ସେଲିବ୍ରେସନ ସର୍ବସାଧାରଣ ସ୍ଥାନରେ କଲେ ଦେବାକୁ ପଡ଼ିବ ଫାଇନ୍। ଏନେଇ ତାଗିଦ କରିଛି କମିଶନରେଟ୍ ପୋଲିସ। ଆଇନ ଶୃଙ୍ଖଳା ସ୍ଥିତି ଏଡ଼ାଇବା ପାଇଁ ଭୁବନେଶ୍ୱରର ସମସ୍ତ ହୋଟେଲ, ବାର, କ୍ଲବ ମାଲିକଙ୍କୁ ନେଇ ଆଲୋଚନା କରିଛି। ଡିସିପିଙ୍କ ନେତୃତ୍ୱରେ ଚାଲିଥିବା ବୈଠକରେ ଅବକାରୀ ବିଭାଗ ଅଧିକାରୀ ସାମିଲ ହୋଇଥିଲେ। ସେଲିବ୍ରେସନ ସମୟରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ହୁଏ ସୃଷ୍ଟି, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ରଖିବା ଉପରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ଅଧିକ ଶବ୍ଦ ପ୍ରଦୂଷଣକାରୀ ଯନ୍ତ୍ରାଂଶ ଉପରେ ମଧ୍ୟ ଅଙ୍କୁଶ ଲଗାଯାଉଛି। ଜିରୋ ନାଇଟ୍ ରାତିରେ ପୋଲିସ ମଦୁଆ ଡ୍ରାଇଭରଙ୍କ ଉପରେ ଚେକିଂ କରିବ। ମଦ ପିଇ ଗାଡ଼ି ଚଲାଇଲେ ପୋଲିସ ଧରିବ। ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ କରିବ ପୋଲିସ। ହୋଟେଲଗୁଡ଼ିକରେ ଯେଉଁମାନେ ଗ୍ରାହକ ରହିବେ, ସରାଇ ଆପ୍ ଜରିଆରେ ତଥ୍ୟ ଦେବାକୁ କୁହାଯାଇଛି। ସର୍ବସାଧାରଣ ସ୍ଥାନରେ ସେଲିବ୍ରେସନ ଉପରେ କଟକଣା ଲାଗିଥିବା ବେଳେ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
ଥିଲା ଆମର ଅପକମିଂ ଯେଉଁ ନୂଆ ବର୍ଷ ସେଲିବ୍ରେସନ୍ ହେବ, time line, guideline, safety and security. ମୁଁ ବି ଧନ୍ୟବାଦ ଦେବି କି ଯେଉଁ ଆରେଞ୍ଜ ମିଟିଂ ହେଇଥିଲା, ଭଲ ହେଇଥିଲା ଏବଂ ସେଇଆକୁ ସମସ୍ତଙ୍କୁ ମାନିବାକୁ ମୋର ବି ଅନୁରୋଧ।
ନ୍ୟୁ ଇୟର୍ ପ୍ଲାନିଂ ପାଇଁ ଏକ ଡକା ହେଇଥିଲା। ତ କେମିତି ଶୃଙ୍ଖଳିତ ନ୍ୟୁ ଇୟର୍ ପ୍ଲାନିଂ ହେବ ତା ବିଷୟରେ ପ୍ଲାନ୍ କରାଗଲା। ଯେମିତି ଆରାମସେ ଜିରୋ ନାଇଟ୍ କରିବୁ, ସକ୍ସେସଫୁଲି କରିବୁ, ଟାଇମ୍ 1:30 ଭିତରେ ସରିବାକୁ ପଡ଼ିବ, ବାକି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ନ କରିବେ ଗେଷ୍ଟ ଯେମିତି, ତାଙ୍କୁ ଆୱାରନେସ୍ କରାଇବା, ତ ଏଇସବୁ ବିଷୟରେ ଇନଫର୍ମେସନ୍ ଦେବା ପାଇଁ।
ନ୍ୟୁ ଇୟର୍ ପାଇଁ କ'ଣ ଗାଇଡ଼ଲାଇନ୍ସ ରହିବ, କେମିତି ସେମାନେ ପାଳନ କରିବେ, କେମିତି ଲୋକମାନଙ୍କର ଏନ୍ଜୟମେଣ୍ଟକୁ ଦୃଷ୍ଟିରେ ରଖିବେ ଏବଂ ତା ସହିତ ତାଙ୍କର ସେଫ୍ଟିକୁ ଇକ୍ୱାଲି ଧ୍ୟାନ ଦେବେ, ସେ ବିଷୟରେ ଡିସ୍କସନ୍ ହେଇଥିଲା। ସେଥିମଧ୍ୟରୁ ମୁଖ୍ୟତଃ ସେମାନଙ୍କୁ କୁହାଯାଇଥିଲା ଯେ ଟାଇମ୍ ବାଉଣ୍ଡ, ଟାଇମ୍ ଠିକ୍ ଟାଇମ୍ରେ ବନ୍ଦ କରିବେ, ସେଫ୍ଟି ପ୍ରିକସନ୍ ନେବେ, ଯେଉଁଠି ଗ୍ୟାଦରିଂ ହେବ ଗ୍ୟାଦରିଂକୁ କେମିତି ମୋବିଲାଇଜ୍ କରିବେ।
ଆମ ତରଫରୁ ଆମେ ଆମର ଏକ୍ସଟ୍ରା ପେଟ୍ରୋଲିଂ ଭେହିକଲ୍ସ ଦେବୁ, ଷ୍ଟାଫକୁ ରାସ୍ତାରେ ଡିପ୍ଲୟ କରାଯିବ, ଡ୍ରଙ୍କ ଡ୍ରାଇଭିଂ ପାଇଁ ଚେକିଂ କରାହେବ, ସବୁ ଜାଗାରେ ଆମେ ନାକା ଚଲାଇକି ରଖିବୁ। ଆମ୍ବୁଲାନ୍ସ କେତେଟା ଜାଗାରେ, ଯେଉଁ ଯେଉଁ ଜାଗାରେ କ୍ଲଷ୍ଟର ହୋଟେଲ ଓ କ୍ଲଷ୍ଟର କ୍ଲବ୍ସ ଅଛନ୍ତି, ସବୁ ଜାଗାରେ ଆମ୍ବୁଲାନ୍ସ ସେମାନଙ୍କୁ କୁହାଯାଇଛି, ସେମାନେ ବି କିଛି ରଖିବେ। ଆମେ ବି ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ ଆମ୍ବୁଲାନ୍ସର ବ୍ୟବସ୍ଥା କରିବାକୁ।
ସତ ହେବ ସ୍ୱପ୍ନ, ଓଡ଼ିଶାର ଉପାନ୍ତରେ ଥିବା ମାଲକାନଗିରି ଜିଲ୍ଲାକୁ ଖୁବ୍ ଶୀଘ୍ର ଉଡ଼ିବ ବିମାନ। ଜାନୁଆରୀ ପ୍ରଥମ ଭାଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସିଏମ୍ଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା। ପ୍ରଥମ ପର୍ଯ୍ୟାୟରେ ଏହି ବିମାନ ବନ୍ଦରରୁ ନନ୍ ସିଡ୍ୟୁଲ୍ ବିମାନ ଚଳାଚଳ ଆରମ୍ଭ ହେବ। ଆରସିଏସ୍ ଉଡ଼ାଣ ଯୋଜନାରେ ସାମିଲ ଏହି ବିମାନ ବନ୍ଦରରେ 1500 ମିଟର ରନୱେ ଥିବାରୁ ଏଠାରେ 20 ଆସନ ବିଶିଷ୍ଟ ବିମାନ ଚଳାଚଳ ଆରମ୍ଭ କରିବ। ପରେ ବଡ଼ ବିମାନ ଚଳାଚଳର ଲକ୍ଷ୍ୟ ରଖାଯାଇଛି। ଏହି ବିମାନ ବନ୍ଦରକୁ କ୍ୟାଟାଗୋରୀ 2 ବର୍ଗର ଏୟାରପୋର୍ଟ କରାଯିବ। କିଛିଦିନ ତଳେ ରାଜ୍ୟ ପରିବହନ ବିଭାଗ ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବରିଷ୍ଠ କର୍ତ୍ତୃପକ୍ଷ ମାଲକାନଗିରି ଗସ୍ତ କରି ଏହାର ସ୍ଥିତି ଅନୁଧ୍ୟାନ କରିଥିଲେ। ଚଳିତ ମାସ ପୁନର୍ବାର ଏହି ଟିମ୍ ପ୍ରକଳ୍ପ ସ୍ଥାନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସମ୍ପ୍ରସାରଣ ସହିତ ଟର୍ମିନାଲ ବିଲ୍ଡିଂ, ଫାୟାର ଷ୍ଟେସନ ଆଦି ନିର୍ମାଣ ହୋଇଛି। ଗତ ମେ ମାସରେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମାଲକାନଗିରି ଗସ୍ତ ବେଳେ କୋଟେଲଗୁଡ଼ାଠାରେ ଏହି ବିମାନ ବନ୍ଦରର ସମ୍ପ୍ରସାରଣ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ଡିସେମ୍ବର ମାସ ସୁଦ୍ଧା କାମ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ ନନ୍ ସିଡ୍ୟୁଲ୍ ବିମାନ ଚଳାଚଳ ପାଇଁ ଯୋଜନା ଥିବାରୁ ଏବେ ଡିଜିସିଏର ଲାଇସେନ୍ସ ଆବଶ୍ୟକ ପଡ଼ିବ ନାହିଁ। ସମ୍ପ୍ରତି ଭୁବନେଶ୍ୱରରୁ ମାଲକାନଗିରି ମଧ୍ୟରେ ଛୋଟ ବିମାନ ଚଳାଚଳ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା ଏବଂ ବିଭିନ୍ନ ଏୟାରଲାଇନ୍ସ ସହିତ ଆଲୋଚନା କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଆଗକୁ ଯାତ୍ରୀ ସଂଖ୍ୟା ବୃଦ୍ଧି ପାଇଲେ ସିଡ୍ୟୁଲ୍ ବିମାନ ଚଳାଚଳ ଆରମ୍ଭ ହେବ। ଭୁବନେଶ୍ୱର, ଝାରସୁଗୁଡ଼ା, ଜୟପୁର, ରାଉରକେଲା ପରେ ମାଲକାନଗିରିରେ ବିମାନ ଉଡ଼ାଣ ସୂଚୀରେ ସାମିଲ କରିବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାକୁ ବିମାନ ସେବା ଆରମ୍ଭ ହେଲେ ଲୋକଙ୍କର ସାମାଜିକ ଆର୍ଥିକ ବିକାଶ ହେବ ଏବଂ ଉନ୍ନତି ହେବ। ପୁଞ୍ଜିନିବେଶ ସୁଯୋଗ ସୃଷ୍ଟି ହେବା ସହ ଲୋକଙ୍କୁ କର୍ମନିଯୁକ୍ତି ମିଳିବ ବୋଲି ବୁଦ୍ଧିଜୀବୀ କହିଛନ୍ତି। ବିମାନ ବନ୍ଦର ରନୱେ କାମ ସରିଥିବା ବେଳେ ପୂର୍ତ୍ତ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ନିଜେ ରହି କାର୍ଯ୍ୟର ଦେଖାଶୁଣା କରୁଛନ୍ତି। ଏସ୍ଇଙ୍କ ସମେତ ଏସ୍ଡିଓ, ଜେଇ, ଅନ୍ୟାନ୍ୟ ଷ୍ଟାଫ୍ ଦିନ ରାତି ବିମାନ ବନ୍ଦର କାମ ଦେଖୁଛନ୍ତି। 2-3 ଦିନ ମଧ୍ୟରେ ଏ ବିମାନକୁ ପରୀକ୍ଷାମୂଳକ ଭାବେ ଅବତରଣ କରାଯିବ ଏବଂ ଉଡ଼ାଣ କରାଯିବ।
ମାଲକାନଗିରି ସହରର ଅତି ନିକଟରେ ଏୟାର ହୋଷ୍ଟେସ୍ ହେଉଛି, ଯେଉଁଠି ଆଗାମୀ ଦିନରେ ବିମାନ ଓହ୍ଲାଇବ। ଏହା ଗୋଟେ ସ୍ୱାଗତ ପଦକ୍ଷେପ ଅଛି। ଯେହେତୁ ଅତି ଶୀଘ୍ର ଆମେ ମାଲକାନଗିରିରୁ ରାଜଧାନୀକୁ କେଇ ଘଣ୍ଟା ମଧ୍ୟରେ ଆମେ ପହଞ୍ଚି ଯାଇପାରିବୁ, ଯାହା ବର୍ତ୍ତମାନ ପ୍ରାୟ 12ରୁ 16 ଘଣ୍ଟା ଲାଗୁଛି।
54 କୋଟି 14 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଛି। ଆଉ ଏଇ ଯେଉଁ ଏୟାର ଷ୍ଟ୍ରିପ୍ଟି ହେବା ଦ୍ୱାରା ଜିଲ୍ଲାବାସୀ ଉପକୃତ ହେବା ସହିତ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶର ଆମ ଯାହାକି ଆମର ଛତିଶଗଡ଼ର ସୁକୁମା ଜିଲ୍ଲା, ଆନ୍ଧ୍ରପ୍ରଦେଶର ଆମର ଯେଉଁ ନିକଟତମ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେମାନେ ମଧ୍ୟ ଉପକୃତ ହେବେ। ଆମର ଏଇ ଯେଉଁ।
ଉଡ଼ାଜାହାଜ ଉଡ଼ିବାକୁ ଯାଉଛି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ।
ବୀରବଲ ଦିବସ ଅବସରରେ ମଙ୍ଗଳବାର ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ବୀରବାଲ ଦିବସ ଭାରତୀୟଙ୍କର ରକ୍ଷା ପାଇଁ କିଛି କରିବାର ସଂକଳ୍ପର ପ୍ରତୀକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସଂସ୍କୃତି, ସଭ୍ୟତା ଓ ସ୍ୱାଭିମାନର ରକ୍ଷା ପାଇଁ ଭାରତର ବୀର ସାହିବଜାଦାଙ୍କ ବଳିଦାନ କେବଳ ଭାରତ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ପ୍ରେରଣା। ବୀର ବାଲ ଦିବସ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଅଭିଭାଷଣ ଆମ ସମସ୍ତଙ୍କୁ, ବିଶେଷ ଭାବେ ଦେଶର ଯୁବପିଢ଼ିଙ୍କୁ ଆମ ଦେଶର ଐତିହ୍ୟକୁ ନେଇ ଗର୍ବ କରିବା ପାଇଁ ପ୍ରେରଣା ଯୋଗାଇବ। ଯୁବା ସାମର୍ଥ୍ୟକୁ ଦେଶରେ ପୁନଃ ପରିଚିତ କରାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀର ଗୁରୁଦ୍ୱାର ଶ୍ରୀବଙ୍ଗଳା ସାହିବଜୀଙ୍କ ଦର୍ଶନ କରିବା ସହ ଦେଶରେ ଶାନ୍ତି ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ଲୁହାପଥର ବୋଝେଇ ଟ୍ରକ୍ ଧକ୍କାରେ ଦନ୍ତାହାତୀର ମୃତ୍ୟୁ। କେନ୍ଦୁଝର ତେଲକୋଇ ରେଞ୍ଜ କଣ୍ଟାବାହାଳ ଛକରେ ଲୁହାପଥର ବୋଝେଇ ଟ୍ରକ୍ ଧକ୍କାରେ ଦନ୍ତାହାତୀର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟା ସମୟରେ ହାତୀଟି ମିଞ୍ଜବାହାଳ ଆଡୁ କଣ୍ଟାବାହାଳ ଯାଉଥିଲା। 49 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ବେଳେ କେନ୍ଦୁଝର ଆଡୁ ପାଲଲହଡ଼ା ପଟକୁ ଯାଉଥିବା ଲୁହାପଥର ବୋଝେଇ ଟ୍ରକ୍ ହାତୀକୁ ଧକ୍କା ଦେବା ଫଳରେ ଦନ୍ତାହାତୀଟି ରାସ୍ତାକଡ଼ ଧାନ କ୍ଷେତ୍ରରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଯାଇଥିଲା। ପରେ ତାର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ଟ୍ରକ୍ ସହ ଡ୍ରାଇଭରକୁ ଅଟକ ରଖିଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି ଟ୍ରକ୍ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିଛନ୍ତି। 2024 ନିର୍ବାଚନ ପାଇଁ ଏବେଠୁ ଭାରତୀୟ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଜିଲ୍ଲାରେ ଅଫିସରଙ୍କ ବଦଳି ଓ ପୋଷ୍ଟିଂ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇ ପ୍ରାକ୍ ପ୍ରସ୍ତୁତିର ସଂକେତ ଦେଇସାରିଛନ୍ତି କମିଶନ। ସେପଟେ ଗ୍ରାଉଣ୍ଡରେ ଅଫିସରମାନେ ସର୍ଭେ ଆରମ୍ଭ କରିଛନ୍ତି। ଆସନ୍ତୁ ଦେଖିବା ପ୍ରକୃତରେ ସାଧାରଣ ନିର୍ବାଚନ ପାଇଁ କେମିତି ହୁଏ ପ୍ରସ୍ତୁତି, ଆଉ ଏହି ପ୍ରସ୍ତୁତିରେ କେଉଁମାନେ ସକ୍ରିୟ ଭୂମିକା ନେଇଥାନ୍ତି।
ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ବର୍ତ୍ତମାନ ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ଡେଜିଗ୍ନେଟେଡ୍ ଅଫିସରମାନଙ୍କର, କାରଣ ସେମାନେ ଯେଉଁ ତଥ୍ୟ ଆଉ ଯେଉଁ ଡାଟା ଦେବେ ସେହି ଅନୁସାରେ ନିର୍ବାଚନ ତାରିଖ ଘୋଷଣା ବେଳେ କେତେ ପର୍ଯ୍ୟାୟରେ ନିର୍ବାଚନ ହେବ, କେଉଁ କେଉଁ ବୁଥ୍ ସମ୍ବେଦନଶୀଳ, ତାକୁ ନେଇ ସୁରକ୍ଷା ବ୍ୟବସ୍ଥା କିପରି କରାଯିବ, ଏସବୁ ବ୍ୟବସ୍ଥା କରିବେ ନିର୍ବାଚନ କମିଶନ। ତେଣୁ ଏ ପ୍ରକ୍ରିୟା ବର୍ତ୍ତମାନ ଜୋରସୋରରେ ବୁଥ୍ ଲେବୁଲରୁ ଆରମ୍ଭ ହୋଇସାରିଲାଣି।
2024 ଜୁନରେ ଓଡ଼ିଶା ସମେତ ଆନ୍ଧ୍ର, ସିକିମ୍ ଏବଂ ଅରୁଣାଚଳ ପ୍ରଦେଶର ବିଧାନସଭା କାର୍ଯ୍ୟକାଳ ସରୁଛି। ଏଥିସହ ଲୋକସଭା କାର୍ଯ୍ୟକାଳ ମଧ୍ୟ ଶେଷ ହେଉଛି। ସାଧାରଣ ନିର୍ବାଚନକୁ ଆଉ କମ୍ ସମୟ ଥିବାରୁ ଏବେଠାରୁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ନିର୍ବାଚନ କମିଶନ। ଜାନୁଆରୀ ଶେଷ ସୁଦ୍ଧା ଅଫିସରଙ୍କ ବଦଳି ଓ ପୋଷ୍ଟିଂ ପ୍ରକ୍ରିୟା ଶେଷ କରିବାକୁ କମିଶନ କିଛି ଦିନ ତଳେ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଗ୍ରାଉଣ୍ଡରେ ସର୍ଭେ ଚଳାଇଛନ୍ତି ଅଫିସର। ଜିଲ୍ଲା ପ୍ରଶାସନ ସହିତ ନିର୍ବାଚନ କମିଶନ ନିୟମିତ ଭାବେ ଆଲୋଚନା କରୁଛନ୍ତି। ନିର୍ବାଚନୀ ପ୍ରସ୍ତୁତି ପ୍ରକ୍ରିୟାରେ ଭାରତୀୟ ନିର୍ବାଚନ କମିଶନ ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳମାନଙ୍କ ନିକଟରୁ ତଥ୍ୟ ହାସଲ କରିଥାନ୍ତି। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖ୍ୟ ନିର୍ବାଚନ ପରିଚାଳକ। କିନ୍ତୁ ଜିଲ୍ଲାପାଳ ଜଣେ ଅଧିକ